ନମସ୍କାର, ମୁଁ ସଞ୍ଜୟ କୁମାର, ଇନଫୋକସ୍ ଓଡ଼ିଶା ତରଫରୁ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ଆମ ଗହଣରେ ଗୋଟେ ନ୍ୟୁ ଆର୍ଟିଷ୍ଟ, ଯାହାଙ୍କ ନାଁ ଶିବାଜୀ ଦାସ। ସେ ଏବେ ରିସେଣ୍ଟଲି ନ୍ୟୁ ମ୍ୟୁଜିକ୍ ଭିଡ଼ିଓ କରୁଛନ୍ତି, ଯାହାକି ମ୍ୟୁଜିକ୍ ଭିଡ଼ିଓ ଏବେ ରିସେଣ୍ଟଲି ତରଙ୍ଗ ମ୍ୟୁଜିକ୍ରେ ରିଲିଜ୍ ହେଇଛି। ଆସନ୍ତୁ ତାଙ୍କ ମୁହଁରେ କିଛିଟା କଥା ହେବା, ସେ କେମିତି ଲାଇନ୍କି ଆସିଲେ ଆଉ କ'ଣ କେମିତି ତାଙ୍କର ଅନୁଭୂତି ଥିଲା। ଟିକେ ଆସନ୍ତୁ ତାଙ୍କ ସହ କଥା ହେବା। ଶିବାଜୀ ଦାସ, ଆମର ଇନଫୋକସ୍ ଓଡ଼ିଶା ତରଫରୁ ଆମେ ଶୁଭେଚ୍ଛା ଜ୍ଞାପନ କରୁଛୁ।
ନମସ୍କାର।
ହଁ ଶିବାଜୀ ଦାସ, ଆପଣ ଯେଉଁ ଏତେ ପର୍ଯ୍ୟନ୍ତ ଆସିକି ପହଞ୍ଚିଲେ, ତାହାର ସହଯୋଗ କାହାର ଅଛି କି ନା ଆଗରୁ କ'ଣ ଶିଖାଶିଖି କରୁଥିଲେ ଡ୍ୟାନ୍ସ, ନା କେମିତି କ'ଣ ଲାଇନକୁ ଆସିବା ଘରୋଇ ଆପଣଙ୍କର ଇଣ୍ଟରେଷ୍ଟ ଥିଲା କି ଲାଇନକୁ ଆପଣ ନେବା ପାଇଁ କେମିତି କ'ଣ ଆପଣଙ୍କ ଇଚ୍ଛା ଥିଲା?
ପ୍ରଥମେ ମୁଁ ବାସୁଦେବ ରବିରାଜ ସଙ୍ଗୀତ କଳା ପରିଷଦକୁ thanks ଜଣାଇବି, କାରଣ ସେଇଠି ମୁଁ ଶିଖୁଥିଲି ଆଉ ସେଇଟା ମଧ୍ୟ ବହୁତ ପୁରୁଣା ସ୍କୁଲ। ଆଉ ସେଠିକାର ବାୟା ଭାଇ ଟୁକୁ ଦେଇ ତାଙ୍କ ସହାୟତାରେ ମୁଁ ଆଜି ଏତେ ବାଟ ଆସିପାରିଛି। ଆଉ ସଞ୍ଜୀବ ଭାଇ, ଯିଏକି ଆମ ପ୍ରଡ୍ୟୁସର, ସେ ବି ମୋତେ ଏ ଲାଇନକୁ ଆଣିବା ପାଇଁ ବହୁତ ସାହାଯ୍ୟ କରିଛନ୍ତି।
ଏ ଲାଇନରେ ଘରୋଇ ଆପଣଙ୍କର ସହାୟତା ଥିଲା କି କାହାର ହାତ ଥିଲା କି ନାହିଁ?
ହଁ, ମୋ ମାଆର ହାତ ଥିଲା, କାହିଁକିନା ମୁଁ ଯେତେବେଳେ ସବୁବେଳେ ବୁଲୁଥିଲି ବସୁଥିଲି, ସେ ମୋତେ କହିଲା ଯେ ଦିନେ କହିଲା, ତୁ ଭଲ ଡ୍ୟାନ୍ସ କରୁଛୁ, ଚାଲ ମୁଁ ତୋତେ ଆଡ଼ମିସନ୍ କରିଦେବି, ତୁ ସେଇଠି ଡ୍ୟାନ୍ସ ଶିଖିବୁ। ଆଉ ମୋତେ ନେଇ ସେଇ ଯେଉଁ ରବିରାଜ ସଙ୍ଗୀତ ପରିଷଦରେ ଆଡ଼ମିସନ୍ କରିଦେଇଥିଲେ। ତାପରେ ତ ମୁଁ ସେଇଠୁ ଡ୍ୟାନ୍ସ ଶିଖୁଥିଲି ଆଉ ସେଇଠୁ ଶିଖିକି ଆସିକି ତ ଏତେ ଯାଏ ପହଞ୍ଚିଛି ଆଉ।
ଠିକ୍ ଅଛି। ଇଏ ଲାଇନକୁ ଆପଣ ହବି ବୋଲି ଭାବୁଛନ୍ତି ନା ଏମିତି ପରମାନେଣ୍ଟଲି ଗୋଟେ ଦିଟା କରିକି ବସିଯିବେ?
ପ୍ରଫେସନାଲ ବୋଲି ଭାବୁଛି।
ଠିକ୍ ଅଛି। ଏମିତି କିଛି ସୁଟିଂରେ ଘଟିଛି, ତମେ ଭାବିଥିବ ଯେ ସୁଟିଂରୁ ଓହରିକି ମୁଁ ଘରେ କିଛି ଅଲଗା ଚାକିରି ଫାକିରି କରିବି କି ଏ ସୁଟିଂରେ କିଛି ଏମିତି ଘଟଣା ଘଟିଛି କି ଆପଣଙ୍କ ଲାଇଫରେ?
ନାଇଁ, ସେମିତି କିଛି ଘଟି ନାହିଁ।